ଆଦିତ୍ୟ ଦାଶ ଓ କୁନି ପରୀଙ୍କୁ ନ୍ୟାୟ ଦାବିରେ ସତ୍ୟବାଦୀରୁ ରାଜଭବନ ଅଭିମୁଖେ ପଦଯାତ୍ରା। ମାନବପ୍ରେମୀ ଆଦିତ୍ୟ ଦାଶ ଓ ନୟାଗଡ଼ର କୁନି ପରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାଜଭବନ ଅଭିମୁଖେ ଜାରି ରହିଛି ପଦଯାତ୍ରା। ଗତକାଲି ସତ୍ୟବାଦୀ ସ୍ଥିତ ସାକ୍ଷୀଗୋପାଳ ମନ୍ଦିରଠାରୁ ଜଣେ 60% ଭିନ୍ନକ୍ଷମ ବ୍ୟକ୍ତି ପଦଯାତ୍ରାରେ ରାଜଭବନ ଅଭିମୁଖେ ରାସ୍ତା ଅତିକ୍ରମ କରୁଥିବା ବେଳେ କାଲି ପିପିଲିରେ ରାତ୍ରିଯାପନ କରିଥିଲେ। ଆଜି ପିପିଲିରୁ ପଦଯାତ୍ରା ବାହାରିଥିବା ବେଳେ ବିଭିନ୍ନ ସଂଗଠନ ମଧ୍ୟ ଏହି ପଦଯାତ୍ରାରେ ଯୋଡ଼ି ହୋଇଛନ୍ତି। ଗୋଟିଏ ସ୍ୱର, ଗୋଟିଏ ଦାବି, ଆଦିତ୍ୟ ଦାସଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ଓ ତଦନ୍ତ କାହିଁକି ଶିଥିଳ ପଡ଼ିଛି ଏବଂ ନୟାଗଡ଼ କୁନିପରୀର ପରିବାରକୁ କାହିଁକି ନ୍ୟାୟ ମିଳିନି, ଏହି ପ୍ରତିବାଦରେ ପଦଯାତ୍ରା ଜାରି ରହିଛି। ପଦଯାତ୍ରା ପାଇଁ ପୂର୍ବରୁ ପ୍ରଶାସନଠାରୁ କୌଣସି ଅନୁମତି ନେଇନଥିବାରୁ ପିପିଲି ପୋଲିସ ପିପିଲି ସ୍ଥିତ ବିଜେଡି କାର୍ଯ୍ୟାଳୟଠାରୁ ଗିରଫ କରି ପିପିଲି ଥାନାକୁ ଉଠାଇ ଆଣିଛି।
ଆମେ ଚାହୁଁଛୁ ଯେ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ ଯଥାଶୀଘ୍ର। ଆଜି ପାଇଁକି ଆମକୁ ନ୍ୟାୟ ମିଳିବା ଦରକାର। ସିବିଆଇ ତଦନ୍ତ ଯଥାଶୀଘ୍ର କରାଯାଉ, କାହିଁକିନା କ୍ରାଇମବ୍ରାଞ୍ଚ ଟାଇମ୍ ପରେ ଟାଇମ୍ ଘରେ ଚାଲିଛି ବର୍ତ୍ତମାନ।
ଭାଇ ଭଉଣୀମାନେ ବି
ଆଉ ଆମେ ପଦଯାତ୍ରା ଯାଉଛୁ ବର୍ତ୍ତମାନ ପାଇଁ ଆଜି
4 ମାସ ବିତିଗଲା ପରେ ବି ନ୍ୟାୟ ମିଳୁନି ଗଭର୍ଣ୍ଣମେଣ୍ଟ।
କୁ ହତ୍ୟା କରି ଫୋପାଡ଼ି ଦିଆଗଲା। ତାଙ୍କର ସଠିକ୍ ତଦନ୍ତ ହୋଇପାରୁନାହିଁ। ତଦନ୍ତକୁ ବାରମ୍ବାର ବାଟବଣା କରାଯାଉଅଛି, ଯାହାଫଳରେ କି ସମାଜସେବୀମାନେ ଆଉ ଆଗକୁ ବାହାରିବେନି ଲୋକଙ୍କ ସେବା କରିବା ପାଇଁ। ଏଠି ଗୋଟିଏ ସ୍ଥିର ସରକାର ଥାଇକି ସୁଦ୍ଧା ଠିକ୍ ଶାସନ ମିଳିପାରୁନାହିଁ ଲୋକମାନଙ୍କୁ। ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ହାତରେ ରଖିକି କ'ଣ କରୁଛନ୍ତି ଏଠି? ପ୍ରଶାସନ ଏଠି କ'ଣ କରୁଛି? କ'ଣ ପାଇଁ ଏତେ ପାଲା ଚଲେଇଛନ୍ତି ଏମାନେ? ଆଦିତ୍ୟ ଦାସଙ୍କୁ କାହିଁ ଆଜି ନ୍ୟାୟ ମିଳୁନି? ସେଇଥିପାଇଁ ମୁଁ ଆଜି ଏ ପଦଯାତ୍ରା ଆରମ୍ଭ କରିଛି। ମୁଁ ପଦଯାତ୍ରା କରିକିରି ରାଜଭବନ ଯିବି, ଆଦିତ୍ୟ ଦାସଙ୍କ ନ୍ୟାୟ ପାଇଁ ଦାବି ହାସଲ କରିବି, ସେଠି ବସିବି, ଦରକାର ପଡ଼ିଲେ ଆତ୍ମାହୁତି ଦେବାକୁ ବି ପଛାଇବି ନାହିଁ।
କେଉଁ କେଉଁମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି? ଆମେ କେବେଠୁ ଏଇ ପଦଯାତ୍ରା ଆରମ୍ଭ?
ଗତକାଲିଠାରୁ ମୁଁ ଆରମ୍ଭ କରିଛି। ସାକ୍ଷୀ ଗୋପାଳ ମନ୍ଦିରଠାରୁ ରାଜଭବନ ଅଭିମୁଖେ ଯିବା ପାଇଁ ସ୍ଥିର କରିଛି।
କେଉଁ କେଉଁମାନେ ଜଡ଼ିତ?
ମୋ ସାଥିରେ ଅଛନ୍ତି ମୋର ବଡ଼ ଭାଇ ଅଂଶୁମାନ ମହାନ୍ତି, ମାରୁତି ସେନାର ପିଲା ଅଛନ୍ତି, ପିପୁଲ ଫର୍ ପିଲାର ସମର୍ଥନ ଦେଉଛନ୍ତି। ଏମିତିକି ପିପିଲି ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଆଉ ବଡ଼ ଭାଇ ଓ ଭଉଣୀମାନେ ମୋ ସହିତ ବି ସାମିଲ ଅଛନ୍ତି। ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଯେହେତୁ ମୁଁ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତିଟେ, କାଲିଠାରୁ 30 କିଲୋମିଟର ଅତିକ୍ରାନ୍ତ କରିଥିଲି ଏକୁଟିଆ ଏକୁଟିଆ। ଆଜି ଯାହା ହଉ ସେମାନେ ମୋ ସହିତ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
କେଉଁଥିପାଇଁ ଆଉ କ'ଣ ପାଇଁ?
ଆଜିକି 5 ଥର ମୁଁ ଗାନ୍ଧୀ ବେଶ ଧରିଛି। କାହା ପାଇଁ ନା କେବଳ ଆଦିତ୍ୟ ଦାସଙ୍କ ପାଇଁ। ଆଜି ସରକାରଙ୍କୁ ଯେଉଁ ଦାବି ସବୁ ଆମେ ରଖିଛୁ, କ'ଣ ପାଇଁ ଏପର୍ଯ୍ୟନ୍ତ ଆଦିତ୍ୟ ଦାସ କେସ୍ ପର୍ଦ୍ଦାଫାଶ ନ ହେଉଛି? ଆମେ ପ୍ରଥମେ ଜିଆରପିଙ୍କୁ ଅନୁରୋଧ କରିଥିଲୁ, ତାପରେ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିଛୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଏମିତି ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ମୁଁ ବାରମ୍ବାର କହୁଛି, ମୁଁ ଏ ଗାନ୍ଧୀ ବେଶରେ, ଗାନ୍ଧୀ ଦେଶରେ, ଗାନ୍ଧୀ ବେଶରେ ଆଜି କାହା ପାଇଁ ନା ଆଦିତ୍ୟ ଦାସ ପାଇଁ ମୁଁ ଆଜି ପଦଯାତ୍ରା ପିପିଲିରୁ ଆରମ୍ଭ କରିଛି, ଏମିତି ବିଧାନସଭା ପର୍ଯ୍ୟନ୍ତ ବି।
ଦେଖନ୍ତୁ, ଏମିତି ପ୍ରତିଦିନ ଖବରକାଗଜ ଲେଉଟେଇଲେ ଏମିତି ହଜାର ହଜାର ମାନେ ଜିନିଷ ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ଅପାରଗତା ସକାଶୁ କେତେ କୁନି କୁନି ନିରୀହ ଝିଅ ବଳି ପଡ଼ିଯାଇଛନ୍ତି ଏବଂ ଆଦିତ୍ୟ ଦାସ ଯିଏକି ମାନବ ପ୍ରେମୀ ଥିଲେ ଏବଂ ସେ ସମାଜରେ ସଂସ୍କାର ଆଣିବା ପାଇଁ ବହୁତ ଭଲ କାମ କରୁଥିଲେ, ତାଙ୍କ ମୃତ୍ୟୁକୁ ଅଦ୍ୟାବଧି 5 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ସ୍ଥାଣୁ ଅବସ୍ଥାରେ ଅଛନ୍ତି। କେବଳ ତାଙ୍କ ପୋଲିସ ପ୍ରଶାସନ ସନ୍ଦେହ ଘେରରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷରେ ବାହାରି ପାରିନାହାନ୍ତି। କ୍ରାଇମବ୍ରାଞ୍ଚ ହାତ ବି ସ୍ଥାଣୁ। ଆମେ ଚାହୁଁଛୁ ଆମର ଯେଉଁ ନୟାଗଡ଼ର କୁନି ପରୀ ଝିଅ ଏବଂ ଆଦିତ୍ୟ ଦାସକୁ ନ୍ୟାୟ ମିଳୁ ଏବଂ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଗୋଟେ ମହାନ ଲକ୍ଷ୍ୟ ନେଇ ପଦଯାତ୍ରା
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।